ଏ ହେଉଛି ଆମନା ସଂଜପଡ଼ା ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ବିଦ୍ୟାଳୟର କିଛି ସହକର୍ମୀ ଓ ଅସାମାଜିକ ଯୁବକ ମଦ୍ୟପାନ କରି ଭୋଜିଭାତ ଖାଉଥିବାର ଦୃଶ୍ୟ। ଗତକାଲି ରାତିରେ ହିନ୍ଦୋଳ ବ୍ଲକ ସଂଜପଡ଼ା ପଞ୍ଚାୟତ ଅନ୍ତର୍ଗତ ଆମନା ସଂଜପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟର କିଛି ସହକର୍ମୀ ଓ କିଛି ବାହାର ଅସାମାଜିକ ଲୋକେ ମଦ୍ୟପାନ କରି ଭୋଜିଭାତ କରି ଖାଉଥିଲେ। ଆମେ ସମସ୍ତେ ଜାଣୁ, ବିଦ୍ୟାଳୟ ହେଉଛି ଏକ ପବିତ୍ର ଗୃହ, ଯେଉଁଠାରୁ କି ଛାତ୍ରଛାତ୍ରୀମାନଙ୍କର ଆଗାମୀ ଭବିଷ୍ୟତ ଜୀବନ ସୃଷ୍ଟି ହୋଇଥାଏ। କିନ୍ତୁ ବିଦ୍ୟାଳୟ ପରି ଏକ ପବିତ୍ର ଗୃହ ଭିତରେ ଯେଉଁଭଳି ଭାବେ ବିଦ୍ୟାଳୟର କିଛି ସହକର୍ମୀ ଓ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବିଦ୍ୟାଳୟ ପରିସର ମଧ୍ୟରେ ରାତ୍ରିରେ ଭୋଜିଭାତ କରି ଆଡ୍ଡା ଜମାଇବା ଏକ ନିନ୍ଦନୀୟ ଘଟଣା। ଗତକାଲି ରାତ୍ରିରେ ଆମ ସଂଜପଡ଼ା ଗ୍ରାମର କିଛି ଗଜସାଥୀ ଭାଇମାନେ ହାତୀ ଆସିଛନ୍ତି ବୋଲି ପେଟ୍ରୋଲିଂ କରୁଥିଲେ। ଏହି ଭାଇମାନେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିବାକୁ ପାଇଲେ ଯେ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଯୁବକ ଓ ବିଦ୍ୟାଳୟର କିଛି ସହକର୍ମୀ ମଦ୍ୟପାନ କରି ଭୋଜିଭାତ କରି ଖାଉଛନ୍ତି। ଏଣୁ ଯେଉଁ ଅସାମାଜିକ ବ୍ୟକ୍ତି ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ତଦନ୍ତ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି।
ମାଲ ପିଲେ ତାହେଲେ ଆପଣ କୁହନ୍ତୁ କଣ କରିବା ସେଇଠି? ଦଶମ ପିଲା ଗୋଟେ ଆସିଥିଲା, ଭିଡିଓ ଆମ ପାଖରେ ଦେଖିଛୁ, ବାହାରୁ ପିଲା ଆସିଥିଲା, ସ୍କୁଲ ପିଲାଟେ ଥିଲା। ମଣିଷ ଏମିତି କରନ୍ତି?
ହଁ, ସେଇଟା ତ ମୁଁ କହୁଛି ଭୁଲ ହେଇଛି। ମୁଁ ମନା ଯଦି ଏଠି କାମ କରିଛନ୍ତି, ସାର୍ ମାନଙ୍କର ଭୁଲ ଅଛି, ମୁଁ ଜାଣିନି।
ରାଜା।
ମତେ ବି ସାର୍ ମାନେ କହିନାହାନ୍ତି ଏମିତି କରିବା ବୋଲି, କହିନାହାନ୍ତି ମତେ। ଯଦି ବି ଭୁଲ ଅଛି, କଣ ମଣିଷ ମାତ୍ରେ ତ କେତେ କେତେ ଘଟଣା କେତେ ଘଟୁଛନ୍ତି।
ମାନୁଛୁ ମ୍ୟାମ୍, ଶୁଣନ୍ତୁ, ଶୁଣନ୍ତୁ।
ଯଦି କରିଛନ୍ତି ଆପଣ ମାନେ
ରାଜା, ପାଖକୁ ଯା।
ଛୋଟରୁ ବଡ, ଶୁଣନ୍ତୁ ମ୍ୟାମ୍।
ନା କଣ କରିବା କୁହନ୍ତୁ?
ମ୍ୟାମ୍,
ଯାହା ଦଣ୍ଡ ଦେବେ ଆମେ ଦଣ୍ଡ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି।
ମୋ ତରଫରୁ ଆମ ଷ୍ଟାଫ ମାନଙ୍କୁ ଯାହା କହିବେ ଆମେ ତାହା କରିବୁ।
ଶୁଣନ୍ତୁ ମ୍ୟାଡ଼ାମ।
କୁହନ୍ତୁ, ଯାହା କରିବୁ ଗୋଟେ ଗାଇଡଲାଇନ ଆମେ ଲେଖିବା, ଆଉ ଏଭଳି କାମ କେବେ କରିବେ ନାହିଁ।
ଆପଣ ଗୋଟେ ରିଜଲ୍ୟୁସନ କରନ୍ତୁ। ଆପଣ ସୋମବାର ଡାକନ୍ତୁ, ଗାର୍ଡିଆନ ଡାକନ୍ତୁ, ଆପଣ ସଭାପତି ଡାକନ୍ତୁ, ବୁଝିଲେ? ଆପଣ ଡାକି ଗୋଟେ ରିଜଲ୍ୟୁସନ କରନ୍ତୁ ସୋମବାର ଦିନ ଯେ ଫର୍ଦର ଏଇଭଳିଆ କାର୍ଯ୍ୟ ହବ ନାହିଁ।
ଆମେ ଚାହୁଁଛୁ କି
ଯଦି ହବ
କାଲଠୁ ଘଟଣା ଘଟି ଯାଇଛି ସ୍କୁଲରେ, ଆମେ ଚେୟାରମ୍ୟାନକୁ ବି ଡାକି ଯାଇଛି।
ଚେୟାରମ୍ୟାନ ଛାଡ଼।
କାଲିଠୁ ଡକା ହେଇଛି, ଆସିନାହାନ୍ତି।
ଚେଞ୍ଜ ହବ, ଆସୁନାହାନ୍ତି, ଟଙ୍କା ରଖିବ।
ଏଇଟା ତ ଗଭର୍ଣ୍ଣମେଣ୍ଟ।
ସେ ତ ତାଙ୍କର ବି କିଛି କାଣ୍ଡ ଜ୍ଞାନ ରହିବା କଥା।
ଏ ରୁହ ଟିକେ, ଟିକେ ରୁହ, ତମେ ଟିକେ ସାଇଡ ହୁଅ, ଟିକେ ରୁହ।
ସାରିଲେଣି, କିଛି ଆମେ କରିପାରିବା?
ଯୋଉମାନେ ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଆପଣ ମାନଙ୍କର ଆଉ ଏଭଳି ଫର୍ଦର ଭୁଲ ସେମାନେ କେବେ
ତାଙ୍କର ଭୁଲ
ସୋମବାର ଦିନ।
ଢେଙ୍କାନାଳରୁ ଦିବ୍ୟଜ୍ୟୋତି ଭୁକ୍ତାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।